ବସ୍ତିରେ ବନ୍ଧୁତ୍ୱରୁ ସୁରକ୍ଷା, ଅପରାଧ ମୁକ୍ତି ବସ୍ତି ପାଇଁ ଅଣ୍ଟା ଭିଡ଼ିଲା ପୋଲିସ। କଳା ତ୍ରିଭୁଜକୁ ରୋକିବ ବସ୍ତି ଓ ପୋଲିସ ମିତ୍ର। ବସ୍ତିକୁ ଚାଲ ଅଭିଯାନରେ ବସ୍ତି ମିତ୍ର ପରେ ପୋଲିସ ମିତ୍ର। ବସ୍ତିରେ କ୍ରାଇମ୍ ଜଗିବେ ପୋଲିସ ମିତ୍ର। ପୋଲିସ ମିତ୍ରକୁ ଗୁରୁମନ୍ତ୍ର ଦେଲେ ସିପି ଓ ଡିସିପି। ବସ୍ତିରେ ନିଶା କାରବାର ଓ ଅପରାଧ କାର୍ଯ୍ୟକଳାପ ଉପରେ ରହିବ ନଜର। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଓ ଡିସିପି। ସେମାନଙ୍କୁ ସ୍ୱତନ୍ତ୍ର ଟି ସାର୍ଟ, I card ଦେବା ସହ ସାମାଜିକ ଦାୟିତ୍ୱକୁ ନେଇ ଦିନିକିଆ ତାଲିମ ଦିଆଯାଇଛି। ପୋଲିସ ମିତ୍ରର ଚରିତ୍ର ପଞ୍ଜିକା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ପ୍ରଥମ ପର୍ଯ୍ୟାୟରେ 1000 ଜଣ ଯୁବକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଯେଉଁମାନଙ୍କ ଅପରାଧ ପୃଷ୍ଠଭୂମି, ନିଶା ସେବନକାରୀ ନଥିବେ ଓ କୌଣସି ରାଜନୈତିକ ଦଳରେ ନଥିବେ, ସେମାନଙ୍କୁ ଚିହ୍ନଟ କରି ପୋଲିସ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଉପରେ ପ୍ରଶିକ୍ଷଣ ଦେବେ। ଏମାନଙ୍କ ଜରିଆରେ ବସ୍ତିରେ ଘଟୁଥିବା ଅପରାଧ ସହଜରେ ରୋକାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି।
ଯେତେବେଳେ ବସ୍ତିରେ ସେମାନେ ଯିବେ, ସେମାନେ ନିଶ୍ଚିତ ଭାବରେ ବସ୍ତିର ସୁରକ୍ଷା ପାଇଁ କାମ କରିବେ। କିଛି କ୍ଷେତ୍ରରେ ସେମାନେ ଯଦି ଆବଶ୍ୟକୀୟ ସୂଚନା ଆମକୁ ଯେଉଁଠି ଦେବା ଆବଶ୍ୟକ ରହିଛି, ସେଠି ସେ ବସ୍ତି ମିତ୍ରଙ୍କୁ ହଉ, ଆଇସିଙ୍କୁ ହୁଅନ୍ତୁ, ଡିସିପିଙ୍କୁ ହୁଅନ୍ତୁ ବା ସିପିଙ୍କୁ ହୁଅନ୍ତୁ, ସୂଚନା ଦେଇପାରିବେ। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ରାଜଧାନୀର ସୁରକ୍ଷା ଦିଗରେ ଆଉ ଗୋଟେ ବଡ଼ ପଦକ୍ଷେପ ନେଇପାରୁଛେ ବୋଲି କୁହାଯାଇପାରିବ।
ଆମେ ଚାହୁଁଛୁ, ଆମେ ପୋଲିସ ମିତ୍ର ହେଇକି ସଦାବେଳେ ରହିବା ପାଇଁ ଚାହୁଁଛୁ। କ'ଣ ନା ଯେମିତିକି କୌଣସି ଅସାମିକ ଲୋକ ଆସିକି ଝାମେଲା ଝାଟି କରିପାରିବନି ଆମ ବସ୍ତିରେ, ଆଉ କୌଣସି କୁକାର୍ଯ୍ୟ ହେଇପାରିବନି।
କମିଶନରେଟ୍ ପୋଲିସ ପକ୍ଷରୁ ଫୋକସ୍ ବସ୍ତି ଭାବରେ 30ଟି ବସ୍ତିକୁ ବସ୍ତି ଚାଲ ଅଭିଯାନରେ ସାମିଲ କରାଯାଇଛି। ପୂର୍ବରୁ ବସ୍ତିକୁ ଚାଲ ଅଭିଯାନ କରି ବସ୍ତି ବାସିନ୍ଦାଙ୍କ ସହ ସୁସମ୍ପର୍କ ରଖିବା ପ୍ରୟାସ ଆରମ୍ଭ କରିଥିଲା ପୋଲିସ। ଏହି କ୍ରମରେ ପ୍ରତି ବସ୍ତି ପାଇଁ 2 ଜଣ ପୋଲିସ ଅଧିକାରୀଙ୍କୁ ବସ୍ତି ମିତ୍ର ଭାବରେ ନିଯୁକ୍ତ କରାଯାଇଛି। ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହେବା ଦିନଠାରୁ ବସ୍ତିରେ ଅପରାଧ ଓ କୌଣସି ସମସ୍ୟା ନେଇ ଥାନାକୁ ଆସିବା ମାମଲା କମିଛି ବୋଲି ଡିସିପି କହିଛନ୍ତି।
ଯେଉଁ ଏଇଟା ମଟୋ ଅଛି, ଯେଉଁ ଲୋଗୋ ଅଛି, ବନ୍ଧୁତ୍ୱର ସୁରକ୍ଷା। ୱାନ୍ସ ବସ୍ତିରେ ଆମର ବନ୍ଧୁତ୍ୱ ସୃଷ୍ଟି ହେବ, ବସ୍ତିର ପିଲାମାନଙ୍କ ସହିତ ଆମର ବନ୍ଧୁତା ସୃଷ୍ଟି ହେବ, ସେମାନେ ଆମ ସହଯୋଗୀ ହେବେ, ତାହେଲେ ଅଟୋମେଟିକ୍ ବାକି ଯେଉଁ ଜିନିଷ ଅଛି, କ୍ରିମିନାଲ କ୍ରାଇମ୍, ଡ୍ରଗ୍ ଇତ୍ୟାଦି ରହୁଛି, ତା ଉପରେ ନିୟନ୍ତ୍ରଣ ଆସିବ। That is automatic process ସେଟା ହେବ। ସେ ବସ୍ତି ଲେଭେଲରେ ଆଇଦର ଝଗଡ଼ା କମିଛି, ନିଶା ବେପାର କମିଛି, ଅର୍ ଯଦି ଛୋଟ ମୋଟ କେଉଁଠି ପାଟିତୁଣ୍ଡ ହେଉଛି, ଆମର ଯେଉଁ ବସ୍ତି ମିତ୍ରମାନେ ରହୁଛନ୍ତି ଫୁଲ୍ ଟାଇମ୍, ତାଙ୍କ ଦ୍ୱାରା ସମାଧାନ ହେଇଯାଉଛି।
ତାଲିମ କାର୍ଯ୍ୟକ୍ରମ ସରିବା ପରେ ପୋଲିସ ମିତ୍ରମାନେ ପୋଲିସ କମିଶନର ଓ ଡିସିପିଙ୍କ ସହିତ ଫଟୋ ନେବା ସହିତ ବସ୍ତିମୁକ୍ତ ଅପରାଧ ପାଇଁ ପୋଲିସକୁ ସହଯୋଗ କରିବେ ବୋଲି ପ୍ରତିଜ୍ଞା ନେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।